ଏମିତି ବାହାରିଛୁ ତୁ?
କ୍ଲବ ଯିବାକୁ ବାହାରିଛି ମୁଁ, ସେଠି ପାର୍ଟି ଅଛି। କ'ଣ ହେଲା ମାମା, ତମେ ଏମିତି ସକ୍ଡ ହେଇଗଲ କାହିଁକି? ଆରେ ମୁଁ ୟଙ୍ଗ ଅଛି, ସୁନ୍ଦର ମୁଁ, ମତେ ମୋ ଜୀବନରେ କେହି ଜଣେ ଦରକାର। ଲୁକ୍ ଆଟ୍ ମି, ମୁଁ ମୋ ଲାଇଫକୁ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛି, କିନ୍ତୁ ତମେ ସେ ସବୁକୁ ବିଗାଡ଼ି ଦେବାକୁ ବସିଛ।
ନୀଲମ, ରାଗ ଅଭିମାନରେ ମୋର ଏଠି କଲିଜା ଜଳୁଛି, ଆଉ ତୁ କ୍ଲବ ବାହାରିଛୁ, ପାର୍ଟି କରିବାକୁ ବାହାରିଛୁ।
ତମେ ସେମାନଙ୍କ କଥାରେ କାହିଁକି ମୁଣ୍ଡ ପୁରଉଛ ମାମା? ତମେ କ'ଣ ଜାଣିନ ଆଦର୍ଶ ନାଁରେ କେହି କିଛି ବି କହିଲେ ମାୟା ଆଣ୍ଟି ରାଗନ୍ତି? ମାମା, ଏସବୁ କଥା ଚିନ୍ତା ନ କରି ଆମେ ଏଠି ଅଧିକ ଦିନ କେମିତି ରହିପାରିବା ସେ ସବୁ ଉପରେ ଫୋକସ୍ କରିବା ଦରକାର।
ନୀଲମ, ଆମର କୋଉଠି ବି ରହିବାର କିଛି ବି ପ୍ରୋବ୍ଲେମ ନାହିଁ, କାରଣ ଆମ ପାଖରେ ପ୍ରଚୁର ଟଙ୍କା ଅଛି, କିନ୍ତୁ ପରିବାର ନାହିଁ। ତୁ ତୋ ହଜବେଣ୍ଡର ଟର୍ଚର ସହି ନପାରି ଏଠିକି ଆସି ରହିଛୁ, ଆଉ ମୁଁ ବି ମୋ ବୋହୂର ଟର୍ଚର ସହି ନପାରି ଏଠିକି ଆସି ରହିଛି। ତୁ ଆଉ ମୁଁ ଏଠି ସେତେବେଳେ ଶାନ୍ତିରେ ରହିପାରିବା ଯେତେବେଳେ ଏ ଘର ମାୟା କବ୍ଜାରେ ରହିବ। କିନ୍ତୁ ଏବେ ଦେଖ, ପିମ୍ପୁଡ଼ି ଦେହରେ ପର ଲାଗିଲା ଭଳି ମମତା ଏବେ ମୋତେ ନାଲି ଆଖି ଦେଖେଇବା ଆରମ୍ଭ କଲାଣି, ଆଉ ଏଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ମାୟା ଜୀବନରୁ ସେ ଆଦର୍ଶ, ପଲ୍ଲବୀ ଆଉ ମମତାର ପରିବାରକୁ ନ ହଟେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସିବିନି, କେବେ ବି ନୁହଁ।
ଠିକ ଅଛି, ତମର ଯାହା କରିବାର ଅଛି କର, କିନ୍ତୁ ସବୁ ଇଣ୍ଟେଲିଜେଣ୍ଟଲି କର। ଆଉ ହଁ ମାମା, ତମେ ଆଦର୍ଶକୁ ଏସବୁ ଭିତରକୁ ଯେତେ ନ ଟାଣିବ ସେତେ ଆମ ପାଇଁ ଭଲ। ଆଉ ଯଦି ତମେ ଏ ଭିତରକୁ ଆଦର୍ଶକୁ ଟାଣିବ ତାହେଲେ ସବୁ କିଛି ସତ୍ୟାନାଶ ହେଇଯିବ, ସତ୍ୟାନାଶ।
ହେ ପ୍ରଭୁ, ଏ ଫାଇଲ୍ ହେଉଛି ମୋ ସାଙ୍ଗ ପ୍ରଜ୍ୟୋତର ଅମାନତ, ଯାହା ଅନେକ ବର୍ଷ ଧରି ମୋ ପାଖରେ ରହିଆସିଛି। ଯେଉଁ କାମ ସେ କରିପାରିଲାନି, ସେ କାମର ଦାୟିତ୍ୱ ମୋ କାନ୍ଧରେ ସେ ଲଦି ଦେଇଯାଇଛି। ମୁଁ ବି ତା କାମ ପୂରା କରିବାକୁ ଚାହୁଁଥିଲି, କିନ୍ତୁ ମୋ ଅବସ୍ଥା ବି ଠିକ୍ ନାହିଁ। ସେଇଥିପାଇଁ ମୁଁ ଏ ଫାଇଲକୁ ପ୍ରଜ୍ୟୋତର ଝିଅ ସବ୍ ଇନ୍ସପେକ୍ଟର ପଲ୍ଲବୀ ହାତରେ ଧରିଦେବାକୁ ଚାହୁଁଥିଲି, କିନ୍ତୁ ମୋତେ ଏବେ ଏ କଥା ଅସମ୍ଭବ ଲାଗିଲାଣି। ହେ ପ୍ରଭୁ, କିଛି ତ ଚମତ୍କାର କରିଦିଅ। ମୋ ସାଙ୍ଗ ପ୍ରଜ୍ୟୋତର ଏ ଅଧୁରା କାମ ଯେମିତି ପୂରା ହେଉ। ହେ ଭଗବାନ, ମୋତେ ବି ଏମାନଙ୍କ ନିକଟରୁ ନିଜକୁ ବଞ୍ଚେଇବାକୁ ପଡ଼ିବ। ମୁଁ ନିଜେ ବଞ୍ଚିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏମାନଙ୍କ ନିକଟରୁ ଫାଇଲ୍ ବଞ୍ଚେଇବା ସେତିକି ଇମ୍ପୋର୍ଟାଣ୍ଟ।
ଏଇ, ଛିଡ଼ା ହେଇଛ କଣ? କବାଟ ଖୋଲ।
ଏଇ, କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ। ଏଇ, ଖୋଲ କବାଟ। ଏଇ, ଖୋଲ କବାଟ, ଖୋଲ କବାଟ। ଏଇ, ଏଇ କବାଟ ଖୋଲୁନି, ଭାଙ୍ଗିଦବା।
ଭାଙ୍ଗ କବାଟ, ଭାଙ୍ଗ।
ଭାଇ, ସେ ସୁଇଚ୍ ଅଛି, ଲାଇଟ୍ ମାର। ଭାଇ, ଆମେ ଆସିବା କଥା ବୋଧେ ସେ ଶୁଣି ଦେଇଛି, ସେଥିପାଇଁ ଜାଗା ଛାଡ଼ି ଚାଲି ଯାଇଛି।
ଆବେ, ଘର ଭିତରେ ଯାହା ଅଛି ଜଲ୍ଦି ଖୋଜ। କିଛି ନା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆମ ହାତରେ ଲାଗିବ। ଛିଡା ହେଇଛି କଣ? ଖୋଜ।
ଆଦର୍ଶ, ଆଦର୍ଶ, ମୁଁ ମୋ ଆଦର୍ଶ ପାଖକୁ ଯିବି।
ଦିଦି, ଦିଦି, ତମେ କୁଆଡ଼େ ଯାଉଛ?
ମତେ ଛାଡ଼ିଦେ ମମତା, ମୁଁ ମୋ ଆଦର୍ଶ ପାଖକୁ ଯିବି। ଆଦର୍ଶ ବିନା ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଛାଡ଼ ମତେ, ଛାଡ଼। ତମେ ମୋ କଥା ବୁଝୁନ।
ଭାଉଜ, ଧୈର୍ଯ୍ୟ ଧର। ଆଦର୍ଶର ଅଫିସରୁ ଆସିବା ସମୟ ହେଇଗଲାଣି। ହେଇ ତ ଭାଇ ଆସିଲେଣି।
ଆନନ୍ଦ, ତମେ ଆସିଲ। ଆଦର୍ଶ କାହିଁ? ଆଦର୍ଶ କୋଉଠି ଅଛି? ଆନନ୍ଦ, କୁହ ମତେ, ଆଦର୍ଶ କାହିଁ?
ମାୟା, ଆଦର୍ଶ ତ ଆଜି ଦିନ ସାରା ଅଫିସରେ ନାହିଁ। ମୁଁ ଭାବିଲି ସେ ଘରେ ରେଷ୍ଟ ନେଉଥିବ। କ'ଣ, ସେ ଘରେ ନାହିଁ?
ନାହିଁ ଆନନ୍ଦ, ସେ ସେତେବେଳଠୁ ଘରୁ ବାହାରି ଯାଇଛି ଯେ ଏପର୍ଯ୍ୟନ୍ତ ହେଲାଣି ଘରକୁ ଫେରିନି। ଆନନ୍ଦ, ଆଦର୍ଶ ଯଦି ଅଫିସରେ ନାହିଁ, ତାହେଲେ ସେ କୁଆଡ଼େ ଯାଇଥିବ? ହଁ, କୁଆଡ଼େ ଥିବ? ଆନନ୍ଦ, ଆନନ୍ଦ, ମତେ ଆଦର୍ଶ ଦରକାର। ପ୍ଲିଜ ତମେ ଆଦର୍ଶକୁ ଫୋନ କର। ପ୍ଲିଜ, ମୋ କଥା ମାନ, ଆଦର୍ଶକୁ ଫୋନ କର ପ୍ଲିଜ ଆନନ୍ଦ, ପ୍ଲିଜ। ଆଉ ତାକୁ କୁହ ସେ ଯେତେ ଶୀଘ୍ର ଘରକୁ ଆସିବ, ମୁଁ ତା ସାଙ୍ଗରେ କଥା ହେବାକୁ ଚାହୁଁଛି। ପ୍ଲିଜ ଆନନ୍ଦ, ପ୍ଲିଜ। ସିଏ ଯଦି ମୋ ସାଙ୍ଗରେ କଥା ନ ହୁଏ ତାହେଲେ ମରିଯିବି ମୁଁ, ମରିଯିବି ମୁଁ ଆଦର୍ଶ।
ମାୟା, ମୁଁ ତୁମକୁ ଅଲରେଡି କହିସାରିଛି, ତୁମେ ଆଦର୍ଶ ସହିତ ଯେମିତି ବିହେଭ୍ କରୁଛ ନା, ଦିନେ ନା ଦିନେ ତାକୁ ସବୁଦିନ ପାଇଁ ହରାଇ ବସିବ। ଦେଖିଲ ତ ମୋ କଥା ସତ ହେଲା କି ନାହିଁ? ମାୟା, ତୁମେ ଆଦର୍ଶ ମନରେ ଆଜି ବହୁତ କଷ୍ଟ ଦେଇଛ। ଆରେ, ଆଟଲିଷ୍ଟ ତାକୁ ଟିକେ ଶାନ୍ତିରେ କାନ୍ଦିବାକୁ ତ ଦିଅ।
ଦିଦି, ଦିଦି, ପ୍ଲିଜ ତମେ କାନ୍ଦନି, ସବୁ ଠିକ ହେଇଯିବ।
ମତେ ଆଦର୍ଶ ଦରକାର ମମତା, ମୁଁ ଆଦର୍ଶକୁ ଦେଖିବାକୁ ଚାହୁଁଛି।
ମାୟା, ଏବେ ଆଉ କନ୍ଦାକଟା କରି ଲାଭ କ'ଣ? ମୁଁ ତୁମକୁ ବାର ବାର କହିଛି, ଅନ୍ୟ କଥାରେ ପଡ଼ି ଆପଣାର ଲୋକଙ୍କୁ କଷ୍ଟ ଦିଅ ନାହିଁ। ଆରେ, ରୁବି ଦିଦିଙ୍କର କ'ଣ ଅଛି? ସେ ଆଜି ଏଇଠି ଅଛନ୍ତି, କାଲି ଏଇଠୁ ଛାଡ଼ି ଚାଲିଯିବେ। କିନ୍ତୁ ତମକୁ ସବୁଦିନ ପାଇଁ ଆଦର୍ଶ ପଲ୍ଲବୀ ସହିତ ମିଶିକି ରହିବାକୁ ପଡ଼ିବ। କିନ୍ତୁ ତୁମେ ତ ଶୁଣିବାର ନା ହିଁ ଧରୁନ, ସେଇ ରୁବି ଦିଦିଙ୍କ କଥାରେ ପଡ଼ି ଚାଲିଛ।
ମୁଁ କ'ଣ ଭୁଲ କହିଛି ଆନନ୍ଦ? ଏବେ ତମେ ତମ ନିଜ ଆଖିରେ ଦେଖିଲ ନା, ମାୟା ସହିତ କଥାବାର୍ତ୍ତା ବନ୍ଦ କରି ଆଦର୍ଶ ପ୍ରମାଣିତ କରିଦେଲା ଯେ ସେ ତା ନିଜ ସନ୍ତାନ ନୁହଁ।
ରୁବି ଦିଦି, ବାର ବାର ମନା କଲା ପରେ ବି କାହିଁକି ଆପଣ ଏ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି? ବାର ବାର ଆଦର୍ଶ ବିରୁଦ୍ଧରେ କହି ଭାଉଜଙ୍କ ମନରେ ବିଷ କାହିଁକି ପୁରୁଛନ୍ତି? କାହିଁକି ରୁବି ଦିଦି?
ରୁବି ଦିଦି, ଆପଣ ଏ ଘରେ ଅଛନ୍ତି, କେବଳ ଆପଣଙ୍କ କଥା ଚିନ୍ତା କରନ୍ତୁ। ଆମ ଘର କଥାରେ ମୁଣ୍ଡ ଖେଳେଇବା ଆପଣଙ୍କର କୌଣସି ଅଧିକାର ନାହିଁ।
ଶୁଣିଲେ ତ ରୁବି ଦିଦି, ବିନୋଦ ଆଉ ମମତା କ'ଣ କହିଲେ? ମୁଁ ଏବେ କିଛି କହିବା ଦରକାର ନା ଆପଣ ଟିକେ ଚୁପ୍ ରହିବେ?
ଆପଣ ଯଦି ଏଠି ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ପ୍ଲିଜ୍ ଆପଣଙ୍କ ଲଗେଜ ପ୍ୟାକ୍ କରନ୍ତୁ ଆଉ ଏଠୁ ଚାଲିଯାଆନ୍ତୁ।
ଆବେ ଭଲସେ ଦେଖ।
ଭାଇ, ଚାରିଆଡ଼େ ସବୁ ଖୋଜି ସାରିଲୁଣୁ, ଆମ କାମରେ ଆସିଲା ଭଳିଆ ଜିନିଷ ଏଠି କିଛି ନାହିଁ।
ଘରର କବାଟ ଖୋଲା ଅଛି।
ଭାଇ, କେହି ଆସୁଛି ବୋଧେ।
ଭାଇ, ପଛପଟ କବାଟ ଖୋଲା ଅଛି, ଚାଲ ଏଇପଟେ ପଳେଇବା।
ଭାଇ, କଣ ହେଲା?
ଏଇ ଆଦର୍ଶ ବି ଠିକ ସମୟରେ କଲ୍ କରିବେନି। Shambhu uncle,
Pallavi,
Shambhu uncle, Shambhu uncle.
Anand, Anand, please please ଆଦର୍ଶକୁ କଲ୍ କର। ସେ ମୋ ନମ୍ବର ବ୍ଲକ୍ କରିଦେଇଛି। ପ୍ଲିଜ ମୋ କଥା ମାନ, ତାକୁ କଲ୍ କର। ଆରେ କେହି ତ ଟିକେ କଲ୍ କର ପ୍ଲିଜ। ତମେ ଯାହା ବି କର ଆନନ୍ଦ, ହେଲେ ମୋ ଆଦର୍ଶକୁ ଘରକୁ ଫେରେଇ ଆଣ ପ୍ଲିଜ। ତାକୁ ଘରକୁ ଫେରେଇ ଆଣ। ଆଟଲିଷ୍ଟ ତା ସହିତ ମୋର କଥା ତ କର ପ୍ଲିଜ। ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି ତମକୁ, ପ୍ଲିଜ।
ଠିକ ଅଛି, ରୁହ, ମୁଁ ଆଦର୍ଶକୁ କଲ୍ କରୁଛି।
ପଲ୍ଲବୀ ମୋ କଲ୍ କାହିଁ ରିସିଭ୍ କଲେନି? ଫୋନ୍ ରିଙ୍ଗ ହେଇ ହେଇ କଟିଗଲା।
Speaker on କର।
ହଁ ବାପା।
ଆରେ ଆଦର୍ଶ, ତୁ କୋଉଠି ଅଛୁ? ଘରକୁ ଜଲ୍ଦି ଆସ।
ପଲ୍ଲବୀ ଘରକୁ ଆସିଲେଣି ବାପା?
ନାଇଁ।
ତାହେଲେ ମୁଁ ଘରକୁ ଯିବିନି ବାପା। ମୁଁ ଏବେ କାହା ସହିତ କଥା ହେବା ମୁଡ୍ରେ ନାହିଁ ବାପା। ପଲ୍ଲବୀ ଆଗେ ଘରକୁ ଆସନ୍ତୁ, ତାପରେ ଯାଇ ମୁଁ ଘରକୁ ଯିବି।
ଯା ହଉ, ମାୟାକୁ ଉସ୍କେଇବା ପାଇଁ ଆଉ ଗୋଟେ ସୁଯୋଗ ମିଳିଗଲା।
ମାୟା, ପ୍ଲିଜ ତୁମେ କାନ୍ଦନି।
ପଲ୍ଲବୀ ଘରକୁ ଆସୁ, ସେ ଆସିଲେ ଆଦର୍ଶକୁ କଲ୍ କରିବ, ଆଦର୍ଶ ନିଶ୍ଚୟ ଘରକୁ ଫେରି ଆସିବ। ହେଲା?
ପଲ୍ଲବୀ ଏପର୍ଯ୍ୟନ୍ତ ବି ଘରକୁ ଆସିଲେନି, ମୋ କଲ୍ ବି ରିସିଭ୍ କରୁନାହାନ୍ତି ସିଏ। ତାମାନେ ସେ କୌଣସି ବିପଦରେ ପଡ଼ିଯାଇନାହାନ୍ତି ତ?
ଘର ସାରା ଚାରିଆଡ଼େ ଜିନିଷପତ୍ର ଫିଙ୍ଗା ଫୋପଡ଼ା ହେଇ ପଡ଼ିଛି। ତା ମାନେ ଚିତ୍ତ ଅଙ୍କଲ ଏକଦମ ଠିକ୍ କହୁଥିଲେ, ଏ ଶମ୍ଭୁ ନାୟକ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲା। ଏ ରିପୋର୍ଟରେ ବି ସେଇଆ ଲେଖା ହେଇଛି। ମୋ ବାପାଙ୍କ ସାଙ୍ଗରେ ଶମ୍ଭୁ ନାୟକର ଫଟୋ, ତାମାନେ ମୋ ବାପା ଆଉ ଶମ୍ଭୁ ଅଙ୍କଲ ଏକା ସାଙ୍ଗରେ ପୋଲିସରେ ଥିଲେ। ଏ ମେଡ଼ିକାଲ ରିପୋର୍ଟ ଆଉ ଏ ଫଟୋ ଇଏ ପ୍ରମାଣ କରୁଛି ଯେ ଇଏ ହେଉଛି ଶମ୍ଭୁ ଅଙ୍କଲଙ୍କ ଘର, ଆଉ ସେ ଏବେ ଏଇଠୁ ଯାଇଛନ୍ତି। ଆଉ ଏସବୁ ଫିଙ୍ଗା ଫୋପଡ଼ା ହେଇ ପଡ଼ିଥିବା ଜିନିଷ ସବୁ ଏଇ କଥାକୁ ପ୍ରମାଣ କରୁଛି ଯେ ଶମ୍ଭୁ ଅଙ୍କଲ ଏଠୁ ଯିବା ପରେ ନିଶ୍ଚୟ କେହି ଆସି ଏଠି ତାଙ୍କ ଘର ତଲାସି ନେଇଛି। କିନ୍ତୁ ସେ କିଏ ହେଇପାରେ? କିଏ? ଚିତ୍ତ ଅଙ୍କଲ? ହଁ ଚିତ୍ତ ଅଙ୍କଲ, କୁହନ୍ତୁ।
ମ୍ୟାଡ଼ାମ, ଆପଣ କୋଉଠି? ଆପଣ ଠିକ୍ ଅଛନ୍ତି ତ? ବହୁତ ସମୟ ହେଲା ଆପଣଙ୍କର କଲ୍ ଆସିଲାନି, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଫୋନ୍ କଲି।
ମୁଁ ଏଠି ଏକଦମ ଠିକ୍ ଅଛି ଅଙ୍କଲ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। କିନ୍ତୁ ଅଙ୍କଲ, ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଏଠିକି ଆସିବା ପୂର୍ବରୁ କେହି ଶମ୍ଭୁ ନାୟକର ଘରକୁ ଆସି ପୁରା ଘର ତଲାସି ନେଇଛି।
ତା ମାନେ ଆପଣ ଏ ପର୍ଯ୍ୟନ୍ତ ସେ ଲୋକ ସହିତ ଦେଖା ହେଇନାହାନ୍ତି?
ନାଇଁ, ବୋଧହୁଏ ସେ ଲୋକମାନଙ୍କର ଆସିବାର ଆଭାସ ପାଇ ଶମ୍ଭୁ ଅଙ୍କଲ ଘର ଛାଡ଼ି ଚାଲି ଯାଇଛନ୍ତି। ମତେ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ଘର ପୁଣି କିଏ ତଲାସି କରିପାରେ, ଆଉ କାହିଁକି? ଶମ୍ଭୁ ଅଙ୍କଲଙ୍କ ପାଖରୁ ସେ ଲୋକ କ'ଣ ଚାହୁଁଛି?
ନାଇଁ, ମୁଁ ଯାଏ ପଲ୍ଲବୀଙ୍କୁ କଲ୍ କରେ।
The person you have called is speaking to someone else. You can wait or call again later.
ପୁରା ଦୁନିଆ ସହିତ କଥା ହେବା ପାଇଁ ତମ ପାଖରେ ସମୟ ଅଛି, କିନ୍ତୁ ମୋ ସହିତ କଥା ହେବା ପାଇଁ ୟାଙ୍କ ପାଖରେ ସମୟ ନାହିଁ। ମୋ ମିସ୍ କଲ୍ ଦେଖିଲା ପରେ ବି ମୋ ପାଖକୁ ସେ କଲ୍ ବ୍ୟାକ୍ ବି କରୁନାହାନ୍ତି। Pallavi, Pallavi, I need you.
ଆଦର୍ଶ ମୋତେ ବାରମ୍ବାର କଲ୍ କରୁଛନ୍ତି। ମୋର ଏତେ ଡେରି ହେଇଗଲାଣି ନା, ସେଥିପାଇଁ ବୋଧେ ସେ ବ୍ୟସ୍ତ ହେଉଥିବେ। ଅଙ୍କଲ, ମୁଁ ଟିକେ ଆଦର୍ଶଙ୍କ ସହିତ କଥା ହେଇଯାଏ, ମୁଁ ଆପଣଙ୍କୁ ପରେ କଲ୍ କରୁଛି। ହଁ। ଓ ମାଇ ଗଡ୍ ଅଙ୍କଲ, ସେ ଲୋକମାନେ ଆଉ ସେ ସିକ୍ରେଟ ପଛରେ ପଡ଼ିଯାଇନାହାନ୍ତି ତ, ଯୋଉ କଥା ମୋତେ ଶମ୍ଭୁ ଅଙ୍କଲ କହିବା ପାଇଁ ଚାହୁଁଛନ୍ତି?
ତାମାନେ ଆପଣ କହିବାକୁ ଚାହୁଁଛନ୍ତି କ'ଣ, ଏ ଲୋକମାନଙ୍କ ବିରୁଦ୍ଧରେ ପ୍ରମାଣ ଶମ୍ଭୁ ନାୟକ ପାଖରେ ଅଛି?
ହଁ, ହେଇପାରେ, କିଛି ଅସମ୍ଭବ ନୁହେଁ। କିନ୍ତୁ ଅଙ୍କଲ, ଯଦି ଏକଥା ସତ ହେଇଥାଏ, ତାହେଲେ ଶମ୍ଭୁ ଅଙ୍କଲଙ୍କର ଜୀବନ ପ୍ରତି ବିପଦ ଅଛି। ମତେ କେମିତି ବି ହଉ ଏମାନଙ୍କ ଆଗରୁ ମତେ ଅଙ୍କଲଙ୍କ ପାଖରେ ଯାଇ ପହଞ୍ଚିବାକୁ ହବ।
ଆପଣ ପ୍ରଥମେ ନିଜେ କେୟାରଫୁଲ୍ ରୁହନ୍ତୁ ମ୍ୟାଡ଼ାମ୍। ଆଉ ହଁ, ଆଦର୍ଶ ବାବୁଙ୍କୁ ବି ଫୋନ୍ କରିବାକୁ ଭୁଲିବେନି, ସେ ବ୍ୟସ୍ତ ହେଉଥିବେ।
ଠିକ୍ ଅଛି ଅଙ୍କଲ, ମୁଁ ରଖୁଛି। ଆଦର୍ଶଙ୍କର କଲ୍ ପୁଣି ଥରେ ଆସିଲାଣି, ମୁଁ ଟିକେ ତାଙ୍କ ସହିତ କଥା ହେଇଯାଉଛି।
ଠିକ୍ ଅଛି।
ଓହ ଶିଟ୍, ଏ ବ୍ୟାଟେରୀର ବି ଏବେ ଡେଡ୍ ହବାର ଥିଲା। ଏଠି କୌଣସି ଚାର୍ଜ ବି ନାହିଁ। ଆଦର୍ଶକୁ କଲ୍ କରିବା ଆଉ ଶମ୍ଭୁ ଅଙ୍କଲକୁ ଖୋଜି ବାହାର କରିବା, ଏ ଦୁଇଟା କାମ ବର୍ତ୍ତମାନ ମୋ ପାଇଁ ନିହାତି ଜରୁରୀ। ଯଦି ଶମ୍ଭୁ ଅଙ୍କଲ ମୋ ବାପାଙ୍କର ଫ୍ରେଣ୍ଡ ଥିଲେ, ତାହେଲେ ତାଙ୍କ ବିଷୟରେ ସେ ରେଜିଷ୍ଟ୍ରାର ଅଫିସ ବାଲା ଅଙ୍କଲ ନିଶ୍ଚୟ ଜାଣିଥିବେ। ମୋତେ ଏବେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।